ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ପୁଣି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଅଶୋକ ଜେନା ଓରଫ ଗେଡ଼ାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗେଡ଼ାକୁ ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ହୋଟେଲରୁ ଗିରଫ କରାଯାଇଛି। ସେ ହୋଟେଲରେ ଆତ୍ମଗୋପନ କରୁଥିଲା ବେଳେ ଗତକାଲି ରାତିରେ ଅତର୍କିତ ଚଢ଼ଉ କରି ଗେଡ଼ାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ଅସଦାଚରଣ ଅଭିଯୋଗ ଆଣିଥିବା ଯୁବତୀ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ପଲିଗ୍ରାଫ ଟେଷ୍ଟ କରାଯିବ। ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ଅପରାଧ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଉନାହିଁ। ଘଟଣାରେ ଅଧିକ ତଦନ୍ତ ଚାଲିଛି। ତଦନ୍ତରୁ ତଥ୍ୟ ଆସେ ତେବେ ଆଗକୁ ଭିଡ଼ ହତ୍ୟା ଦଫା ଲଗାଯିବ। ଗେଡ଼ା ସୌମ୍ୟଙ୍କୁ ବାଉଁଶ ଠେଙ୍ଗାରେ ମାଡ଼ ମାରୁଥିବା ଭିଡିଓ ଫୁଟେଜରୁ ସ୍ପଷ୍ଟ ହୋଇଥିଲା। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର। ଏପର୍ଯ୍ୟନ୍ତ ଏହି ଘଟଣାରେ ସମୁଦାୟ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାର ତଦନ୍ତକୁ ପ୍ରାଥମିକତା ଭିତ୍ତିରେ ଜାରି ରଖାଯାଇଥିବା ବେଳେ ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କ ଚିହ୍ନଟ ଓ ଗିରଫ ପାଇଁ ପ୍ରୟାସ ଜାରି ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏହି ମାମଲାରେ ଆହୁରି 10 ଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ସ୍କାନରରେ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି।
ଆମେ ଇଣ୍ଟେଲିଜେନ୍ସ ମିଳିଲା ରିଲାଏନ୍ସ ସୋର୍ସେସରୁ କି ସେ ଗୋଟେ ହୋଟେଲରେ ଲୁଚିଛି ପଟିଆରେ, ହୋଟେଲ ରିଗାଲ ଷ୍ଟେ। ସେଠି ଯାଇକରି ଆମେ ତାଙ୍କୁ ଆରେଷ୍ଟ କରିକିରି ଆଣିଲୁ। ତାଙ୍କର କିଛି ରିଲେଟିଭ୍ସ ମାନେ ତାଙ୍କୁ ଲୁଚାଇକିରି ରଖିଥିଲେ। ଆମେ ରେଡ୍ କରିବାରୁ ତାଙ୍କୁ ଚେଞ୍ଜ କରିକିରି ହୋଟେଲରେ ଦେଇଥିଲେ। It is under investigation. ଯେଉଁମାନେ ଯେ ଆକ୍ୟୁଜଡକୁ ହେଲ୍ପ କରିଛନ୍ତି, ତାଙ୍କ ନାଁରେ ବି ଲିଗାଲ ଆକ୍ସନ୍ ହେବ। But investigation is open. ଆମେ ସବୁ ଦିଗରେ ଇନଭେଷ୍ଟିଗେସନ କରିବୁ। ଏ 17 ଲୋକଙ୍କୁ ଛଡ଼ା ଆଉ 10 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ତ ସମସ୍ତଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଖାଲି ଧରିବା ପାଇଁ ହିଁ ଚ୍ୟାଲେଞ୍ଜ ଅଛି, କାହିଁକି ଏମାନେ ଲୁଚିକିରି ଅଛନ୍ତି। Otherwise case is very clear, evidence collection ସବୁ ଠିକ୍ ଅଛି।
ବାଲିଅନ୍ତା ବର୍ବରକାଣ୍ଡ ଘଟଣା ପରେ ଅଭିଯୁକ୍ତ ଅଶୋକ ଜେନା, ଯିଏକି ଓରଫ ଗେଡା, ଯିଏକି ଫେରାର ହୋଇଯାଇଥିଲା, ଦୀର୍ଘ ଦିନ ଧରି ନିଜ ସମ୍ପର୍କୀୟଙ୍କ ଘରେ ଲୁଚିବା ପରେ ଶେଷରେ ଏହି ହୋଟେଲରେ ଆସି ଷ୍ଟେ କରିଥିଲା। ଅର୍ଥାତ୍ ଏହି ହୋଟେଲରେ ଲୁଚିଥିଲା। ଶେଷରେ ଖବର ପାଇ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଆସି ଅଶୋକ ଜେନାକୁ ଗିରଫ କରିଛନ୍ତି। ଅଶୋକ ଜେନା ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ସାମିଲ ଥିଲା। ଅତି ନିର୍ଦ୍ଦୟ ଭାବେ ଯୋଉ ହାତ ଗୋଡକୁ ବାନ୍ଧି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରିଥିଲେ, ଏପରିକି ବାଉଁଶରେ ମଧ୍ୟ ହତ୍ୟା କରିଥିଲେ, ଗାଳିଗୁଲଜ କରି ଲୋକଙ୍କୁ ଉସ୍କାଇଥିଲେ ଏବଂ ଏ ହତ୍ୟାକାଣ୍ଡର ପ୍ରମୁଖ ଅଭିଯୁକ୍ତ ଭାବେ ଅଶୋକ ଜେନାକୁ ଗିରଫ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସମ୍ପର୍କୀୟଙ୍କ ଘରେ ଲୁଚିଥିଲା ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ କଡ଼ା ଚେତାବନୀ ଦେଇଥିଲା ଯେ ଅଭିଯୁକ୍ତକୁ ଯିଏ ଲୁଚାଇବ ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ଶେଷରେ ଭୟରେ ଆସି ଏହି ହୋଟେଲରେ ଆତ୍ମଗୋପନ କରିଥିଲା। ଆଉ ଯେତେବେଳେ କ୍ରାଇମବ୍ରାଞ୍ଚ ଖବର ପାଇଥିଲା ସେତେବେଳେ ଏଇ ହୋଟେଲରେ ସାଧା ଥାଳି ଖାଇ ଏଇଠାରେ ରହୁଥିଲା, ସାଧା ସାଧା ବେଶରେ ଏଇଠି ବୁଲୁଥିଲା। ଅର୍ଥାତ୍ କେହି ଯେମିତି ନ ଜାଣିପାରିବେ ବା ଏ ଘଟଣାର ଇଏ ଜଣେ ପ୍ରମୁଖ ଅଭିଯୁକ୍ତ ସେଭଳି କେହି ନ ଜାଣିଲା ଭଳି ଏଇଠି ନାଟକୀୟ ଢଙ୍ଗରେ ରହୁଥିଲା। ଆଉ ଶେଷରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଜାଣିବାକୁ ପାଇଥିଲା ଯେ ଅଭିଯୁକ୍ତ ଜଣକ ଏଇ ହୋଟେଲରେ ଷ୍ଟେ ହୋଇଛନ୍ତି, ତାଙ୍କୁ ଆସି ଆଜି ସକାଳୁ ଉଠାଇ ନେଇଛି। ଏ ଅଭିଯୁକ୍ତ ଅଶୋକ ଜେନାକୁ ଗିରଫ କରାଯାଇଛି। ଏହି ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚି, ଅର୍ଥାତ୍ କ୍ରାଇମବ୍ରାଞ୍ଚ ବର୍ତ୍ତମାନ 17 ଜଣ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଛନ୍ତି। ଇଏ ହେଉଛି 17 ନମ୍ବର ଅଭିଯୁକ୍ତ ଅଶୋକ ଜେନା, ଯାହାକୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ତାକୁ ପଚରା ଉଚରା କରୁଛି। ଏବେ ଦେଖିବାର କଥା ଅଶୋକ ନିକଟରୁ କଣ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରୁଛି, ଏ ଘଟଣାର ଅନ୍ୟ କିଏ ପ୍ରମୁଖ ଅଭିଯୁକ୍ତ ରହିଛନ୍ତି ଯାହାକୁ ବର୍ତ୍ତମାନ ପଦାକୁ ଆଣିବାରେ କ୍ରାଇମବ୍ରାଞ୍ଚ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।